ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମାଆଙ୍କର ମହାଅଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ତ ମୁଁ ମୋ ସାନ ଭାଇ ଭଉଣୀମାନଙ୍କ ସହିତ ପୂଜା ପଣ୍ଡାଲ ବୁଲି ଯାଇଥିଲି। ଆମ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଠାରେ ବହୁତ ବଢ଼ିଆ ଭାବରେ ପାଳନ କରାଯାଉଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିକୁ ସୁସଜ୍ଜିତ କରାହେଇକି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଯଦି ଆପଣମାନେ ବୁଲି ଆସିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ତ ମୁଁ ହରିହର ପୂଜା କମିଟି ଦ୍ୱାରା ସ୍ଥାପିତ କୃଷ୍ଣ ମାଧବ ମୂର୍ତ୍ତି ଦର୍ଶନ କଲା ପରେ ଟଙ୍କ ତୋରାଣି ପିଇକି ଆମେ ପୋଖରିଆପଡ଼ା ଠାରେ ଅନୁଷ୍ଠିତ ମାଆଙ୍କ ପୂଜା କମିଟି ପାଖରେ ପହଞ୍ଚିଥିଲୁ। ଆଉ ସେଠି ଯାହା ଦେଖିଲୁ, ମନ ଆତ୍ମା ପୁରା ଶାନ୍ତ ହେଇଗଲା। ମୋତେ ଲାଗୁଥିଲା ମା କେତେ ସୁନ୍ଦର, ଘରକୁ ନେଇଯାଆନ୍ତି କି। ତ ମାଆଙ୍କୁ ଦର୍ଶନ କରି, ନମସ୍କାର କରି ମୁଁ ସେଠୁ ପଳେଇ ଆସିଲି ଆଉ ଗୋଟେ ମେଢ଼ ପାଖକୁ, ଯେଉଁଟାର ଇଣ୍ଟେରିୟର ଆଉ ତା'ର ସାଜସଜ୍ଜା ଏତେ ସୁନ୍ଦର ହେଇଥିଲା, ମୋତେ ଲାଗୁଥିଲା ସେଇଠି ରହିଯିବି କି। ମାନେ ମନ ଆତ୍ମା ଗୋଟେ ଅଲଗା ପ୍ରକାର ଡିଭିନିଟି ଫିଲ୍ କରୁଥିଲା। ତ ଆଉ ଗୋଟେ ପୁଣି ଆଳତି ଦର୍ଶନ କଲୁ ମାଆଙ୍କର। ତାପରେ ମୁଁ ଛୋଟ ମୋଟ ଖେଳନା ଯେଉଁ ବିକ୍ରି ହୁଏ ମେଳାରେ, ସେଇଟାକୁ ଦେଖିକି ଟିକେ ଖୁସି ହେଉଥିଲି ଆଉ ତାକୁ ମୁଁ ଦେଖୁଥିଲି ତା'ର ୟୁଜ୍ କ'ଣ କେମିତି ହେଉଛି। ତାପରେ ମୋ ସାନ ଭଉଣୀ ଗୋଟେ ଛୁଆର ଖେଳନା ଚୋରି କରି ଟିକେ ଖେଳି ଦେଇକି ତା ସହିତ ଗେଲ ହେଉଥିଲା। ତାପରେ ଆମେ ଚାଟ୍ ଖାଇଲୁ, ଯେଉଁଟା ଟେଷ୍ଟ ବେକାରିଆ ଥିଲା। ଆଣ୍ଡ ଆମେ ପଳେଇ ଆସିଥିଲୁ ଆଉ ଗୋଟେ ମେଢ଼ ପାଖକୁ, ଯେଉଁଠିକି ମାଆଙ୍କର କେତେ ସାରା ଭୋଗ ଲଗା ହେଇଥିଲା। ତା ସହିତ ମାଆଙ୍କ ଆଗରେ ବଳି ପଡ଼ିବା ଲାଗି ପାଣି କଖାରୁ ବି ସଜା ଯାଉଥିଲା। ଆମ ପୁରା ବିଧି ଯାଏ ଆମେ ଅପେକ୍ଷା କରିପାରିଲୁନୁ, ଯେହେତୁ ଆମକୁ ଘରକୁ ଫେରିବାର ଥିଲା, ରାତି ହେଇଗଲାଣି। ତାପରେ ସୁନ୍ଦର ସୁନ୍ଦର ବେଲୁନ୍ ଗୁଡ଼ାକୁ ଦେଖିଲୁ, ଯେଉଁଟାକି ଆଣିବା ପାଇଁ ମୋ ମନ ବହୁତ ହି ଜାଗ୍ରତ ହେଉଥିଲା, କିନ୍ତୁ ଘରେ ପାଟି କରିବେ କି ସେଇଟା ସାଙ୍ଗେ ସାଙ୍ଗେ ଫାଟିଯିବ, ଏତେ ପଇସା ଦେଇକି କାହିଁ ଆଣିଲ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you.